ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତରେ ଥିବା ବଣ୍ଡା ଉନ୍ନୟନ ସଂସ୍ଥା ଓ ବିଡିଏ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସିକୁ ବଣ୍ଡା ଘାଟିର ଦୁଇଟି ପଞ୍ଚାୟତ ମୁଦୁଲିପଡ଼ା ଅଣ୍ଡାହଲର ଶିକ୍ଷିତ ବେକାରୀ ଯୁବକମାନେ ଆଜି ତାଲା ପକାଇଲେ। ସେମାନଙ୍କ କହିବା କଥା, ବଣ୍ଡା ଉନ୍ନୟନ ସଂସ୍ଥା ମାଧ୍ୟମରେ ବଣ୍ଡା ଯୁବକମାନଙ୍କ ପାଇଁ ବିଭିନ୍ନ ଚାକିରିରେ ପୋଷ୍ଟ ବାହାରିଥିଲେ ମଧ୍ୟ ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ତାହା ସ୍ଥାନୀୟ ଯୁବକମାନଙ୍କୁ ନ ଦେଇ ବାହାର ପିଲାମାନଙ୍କୁ ଦିଆଯାଉଛି। ଏଣୁ ଏହାର ପ୍ରତିବାଦରେ ସେମାନେ ଅଫିସ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି କହିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କ ପିଲାଙ୍କୁ ରଖା ନଯିବ।
ଏଇଟା ଆମେ ଅଭିଯୋଗ କରିବାର କାରଣ ହେଉଛି ସାର୍, ଯେଉଁଦ୍ୱାରା ଆମର ଏତେ ପଢ଼ା ଶିକ୍ଷିତ ହେଇକି ପିଲା ମଧ୍ୟ ଅଛନ୍ତି, କିଛି ବଣ୍ଡା ଥ୍ରୁରେ ଇଏ ଡେଭଲପମେଣ୍ଟ ଏଜେନ୍ସିରେ କିଛି ଆମେ ଜିନିଷ ପାଉନୁ, ଯେଉଁଟାକି ଶିକ୍ଷିତ ପିଲାମାନେ ବେକାର ଅଛନ୍ତି, ଯେଉଁଟା ବାହାରେ ଯାଇକି କାମ କରୁଛନ୍ତି। ଏଟା ଗୋଟେ ବଣ୍ଡାଘାଟି ଡେଭଲପମେଣ୍ଟ ଏଜେନ୍ସିରେ ଯିଏ କାମ କରୁଛନ୍ତି, ଏଟା ଗୋଟେ ଲଜ୍ଜାଜନକ ବିଷୟ।
ଇଏ ପିଲାମାନେ ପାଞ୍ଚଟା ପୋଷ୍ଟ ବାହାରିଥିଲା, ପକାଇଥିଲେ ମୁଦୁଲିପଡ଼ା ଅଣ୍ଡାଳ ପିଲା ନ ପାଇକିରି ତାଙ୍କ ରିଲେଟିଭକୁ ତଳ ଲୋକକୁ ଆଣିକିରି ତାଙ୍କର ଭିତରେ ସଲାସୁତୁରା କରି ଆମର ପିଲା ନ ଜାଣିକିରି ତାଙ୍କର ପିଲାମାନଙ୍କୁ ଆଗ ଭର୍ତ୍ତି କରୁଛନ୍ତି। ଓପିଲି ପିଲା କୌଣସି କାମ ହେଲେ ଘାଟି ଏତେ ମୁଦୁଲିପଡ଼ା ଅଣ୍ଡାଳ ପିଲା ଏତେ ପିଲା ପାଠ ପଢ଼ିଛନ୍ତି, କେଉଁଟା ବାହାରିଲେ ମଧ୍ୟ ଘାଟିର ପିଲାକୁ ନାହିଁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମ୍ୟାବ ଟିଭି।